ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନୱାଡ଼ି କର୍ମଚାରୀ ମହାସଂଘ ଆହ୍ୱାନ କ୍ରମେ ଦେଶବ୍ୟାପୀ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ ୱାରକର୍ସ ଆସୋସିଏସନ୍ ପକ୍ଷରୁ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟ ସାହୁ ଏବଂ ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସଙ୍କ ନେତୃତ୍ୱରେ ରାୟଗଡ଼ା ଗଜପତି ଛକଠାରୁ ସରକାରଙ୍କ କୋଭିଡର ସମସ୍ତ ନିୟମକୁ ପାଳନ କରି ଏକ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ସାମାଜିକ ସୁରକ୍ଷା ପ୍ରଦାନ କରିବା ସହିତ ତାଙ୍କୁ ଉଚିତ ଶ୍ରେଣୀରେ ସାମିଲ କରାଯିବା, ଅଙ୍ଗନୱାଡ଼ି କର୍ମଚାରୀମାନଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ମାସିକ ବେତନ 18,000 ଟଙ୍କା ପ୍ରଦାନ ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରତି ମାସରେ ପ୍ରଦାନ କରାଯିବା, ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନ୍ତର୍ଗତ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ ପ୍ରି ପ୍ରାଇମେରୀ ସ୍କୁଲର ମାନ୍ୟତା ପ୍ରଦାନ ସହିତ ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ପ୍ରି ପ୍ରାଇମେରୀ ଆସିଷ୍ଟାଣ୍ଟ ଟିଚର ରୂପେ ଗ୍ରହଣ କରାଯିବା, କାର୍ଯ୍ୟର ଦକ୍ଷତା ଅନୁଯାୟୀ ସେମାନଙ୍କୁ ପ୍ରଶିକ୍ଷଣ ସହ ପଦୋନ୍ନତି ପ୍ରଦାନ କରାଯିବା, ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ପାଇଁ ଭବିଷ୍ୟତ ନିଧି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ସହିତ ପେନ୍ସନ୍ ଯୋଜନା, ଅବସରକାଳୀନ ଭତ୍ତା, ଅଙ୍ଗନୱାଡ଼ି କର୍ମଚାରୀ ଓ ତାଙ୍କ ଉପରେ ନିର୍ଭର କରୁଥିବା ପରିବାର ବର୍ଗଙ୍କ ପାଇଁ ଚିକିତ୍ସା ବୀମା, ପିଲାମାନଙ୍କ ପାଠ ପଢ଼ାଇବା ଲାଗି ସୁବିଧା ଲାଗୁ କରାଯିବା, ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଭଳି EL ଅର୍ଜିତ ଛୁଟି, CL ଚିକିତ୍ସା ଛୁଟି, ମେଡ଼ିକାଲ ଲିଭ୍, ବିଭିନ୍ନ ପର୍ବପର୍ବାଣୀରେ ଫେଷ୍ଟିଭାଲ ଲିଭ୍କୁ ଲାଗୁ କରିବା। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ଜିଲ୍ଲା ଉପସଭାପତି ଶ୍ରୀ ମୋହନ ରାଓ ମାଝୀ, ଜିଲ୍ଲା ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ, ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନର ରମା ବାଉରୀ, କେ ତ୍ରିବେଣୀ, ବିଷ୍ଣୁପ୍ରିୟା ପଟ୍ଟନାୟକ, ସୀତା ଗାଙ୍ଗାରାଙ୍ଗା, ସଂଯୁକ୍ତା ରଥ, କେ ନୀଳାଦ୍ରି, ଜ୍ୟୋତ୍ସ୍ନାରାଣୀ ସାହୁ, ପୁଷ୍ପା ପାତ୍ର, ଜୁନୁ ଶତପଥୀ ପ୍ରମୁଖ ଯୋଗଦାନ କରି ଅଙ୍ଗନୱାଡ଼ି କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଉଦ୍ବୋଧନ ଦେଇଥିଲେ।
ରାୟଗଡ଼ା ଜିଲ୍ଲାର ସଭାନେତ୍ରୀ ଅଛି।
କ'ଣ କହିବେ ଆଜି ଯେଉଁ ଦାବି ନେଇକି ଆସିଛନ୍ତି କ'ଣ?
ଭାରତ ବର୍ଷରେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି ୱାର୍କର କାମ କରୁଛନ୍ତି। ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି କ୍ରମରେ ଆଜି ଆମେ ସାରା ଭାରତ ବର୍ଷରେ ସବୁ ଜିଲ୍ଲାରେ, ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଅଛୁ।
ଏବଂ ଆମକୁ ଯେଉଁ ମୋବାଇଲ ପୋଷଣ ଟ୍ରାକ୍ କରିବାକୁ ଯେଉଁ ମୋବାଇଲ ଦେଇଛନ୍ତି, ସେ ମୋବାଇଲ ପୁରାପୁରି କାମ କରୁନାହିଁ। ସେ ମୋବାଇଲ ଯଦି କାମ କରୁନାହିଁ, ସେ ପିଲାମାନଙ୍କୁ ତୁରନ୍ତ CDPO supervisor ମାନେ କହୁଛନ୍ତି ତୁମକୁ ଦରମା ବନ୍ଦ କରାଯିବ। ଯେଉଁ ମୋବାଇଲ ଦେଇଛନ୍ତି ନିମ୍ନମାନର ମୋବାଇଲ ଦେଇଛନ୍ତି ଏବଂ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନେ ନାହିଁ, ସେଇ ୱାର୍କରମାନଙ୍କୁ କୌଣସି ନେଟୱାର୍କ ନଥିବା ଜାଗାମାନଙ୍କୁ ତାଙ୍କେ ଯାଇକିନା କେଉଁ ପାହାଡ଼ ପର୍ବତ ବର୍ଷା ଝଡ଼ି ବର୍ଷା ପବନରେ ଯାଇକିନା ତାଙ୍କେ ପୁରା ନେଟୱାର୍କ ପାଖକୁ ଯାଇକିନା ତାଙ୍କେ ଟ୍ରାକ୍ ପୋଷଣ ପକାଉଛନ୍ତି। ଯଦି ନ ପକାଇବେ, ଅଙ୍ଗନବାଡ଼ି କର୍ମୀମାନଙ୍କୁ କାହିଁକି ଦରମା ବନ୍ଦ କରାଯିବ? ନା ଆମକୁ ସେ ତାହିଁରେ କ'ଣ ଅଛି ତ ଆମେ କ'ଣ କରିପାରିବୁ? ଯଦି ନେଟୱାର୍କ ନ ଆସିଲେ ଆମେ କ'ଣ କରିବୁ? ସରକାର ଗୋଟେ ଚାହୁଁନି ଯେ ନେଟୱାର୍କ ଜାଗାରେ ପିଲା ନେଟୱାର୍କ ସେଠି ବସେଇବୁ, ସେ କର୍ମୀମାନଙ୍କୁ ତାଙ୍କେ କାମ କରନ୍ତୁ ବୋଲି କହୁନାହାନ୍ତି ସରକାର। ନଚେତ୍ ସରକାର ନ କହିଲା ବେଳେ ମୋର କର୍ମୀମାନେ କ'ଣ କରିପାରିବେ? ଯଦି ସବୁ କାମରେ ଯଦି ସରକାର ଯଦି ଆମକୁ ଅବହେଳା କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲିବା ପାରେ ପଛେଇବୁନି ଆମେ।
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।